Jay Jagannath. Welcome to my channel Daily Life by Sabita. ଆଜି ବନାଇବା ସ୍ୱାଦିଷ୍ଟ ଓ ସିମ୍ପଲ୍ ଖେଚିଡି। ମନ୍ଦିର ପରି ବାସ୍ନା, ସ୍ୱାଦରେ ଭରପୁର। ଚାଉଳ ଓ ମୁଗ ଡାଲିର ସଠିକ୍ ମିଶ୍ରଣରେ ବନାଇବା। ଏହି ଖେଚିଡି ସାଙ୍ଗକୁ ବିଭିନ୍ନ ପରିବାର ଘାଣ୍ଟ, କ୍ଷୀରି ସର୍ଭ କଲେ ମନ୍ଦିରର ପରିବେଶ ଓ ମହକ ଘରେ ଅନୁଭବ ହୋଇଥାଏ। ଚାଉଳ ଓ ମୁଗ ଡାଲିର ସଠିକ୍ ମାପର ମିଶ୍ରଣରେ ଖେଚିଡି ବନାଇଲେ ପରଫେକ୍ଟ ସ୍ୱାଦିଷ୍ଟ ଖେଚିଡି ପ୍ରସ୍ତୁତ ହୋଇଥାଏ। 1 କପ୍ ମୁଗ ଡାଲି, 1 କପ୍ ବାସୁମତୀ ଚାଉଳ ବ୍ୟବହାର କରିବା। ମୁଗ ଡାଲିକୁ ପ୍ରଥମେ ଭାଜି ନେବା। ପ୍ୟାନ୍ ଗରମ କରି ମୁଗ ଡାଲି ପକାଇବା। ହାଲକା ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ସ୍ଲୋ ଫ୍ଲେମ୍ରେ ଭାଜିବା, ନହେଲେ ମୁଗ ଡାଲି ପୋଡ଼ିଯିବ। ମୁଗ ଡାଲି ଥଣ୍ଡା ହେବା ପରେ ଭଲ ଭାବରେ ପାଣିରେ ଧୋଇ ନେବା। ଅଧଘଣ୍ଟା ଭିଜାଇ ଦେବା। ବାସୁମତୀ ଚାଉଳକୁ ମଧ୍ୟ ଧୋଇ ଅଧଘଣ୍ଟା ଭିଜାଇ ଦେବା। ଗ୍ୟାସ୍ ଫ୍ଲେମ୍ ଅନ୍ କରି ମିଡ଼ିୟମ୍ ଫ୍ଲେମ୍ରେ ଡେକ୍ଚିରେ 4 କପ୍ ପାଣି ପକାଇ ଗରମ କରିବା। ପାଣି ଭଲ ଭାବରେ ଫୁଟିଗଲେ ଭିଜା ମୁଗ ଡାଲିକୁ ପକାଇଦେବା। 1 ଟି ସ୍ପୁନ୍ ହଳଦୀ ପକାଇ ମୁଗ ଡାଲି ସିଝିବା ପାଇଁ ଘୋଡ଼ାଇ ଦେବା। ଆପଣ 6ରୁ 7 କପ୍ ପାଣି ପ୍ରଥମରୁ ପକାଇ ଗରମ କରିପାରିବେ। ମୁଗ ଡାଲି ଉତୁରି ଆସିଲାଣି। ଗ୍ୟାସ୍ ଫ୍ଲେମ୍ ସ୍ଲୋ କରି ନେଇ ଫେଣକୁ ବାହାର କରିନେବା। ଶୀଘ୍ର ଖେଚିଡ଼ି ଉତୁରି ଆସିବ, ସେଥିପାଇଁ ମୁଁ 4 କପ୍ ପାଣି ପକାଇଛି। ପରେ ଆବଶ୍ୟକ ମୁତାବକ ଗରମ ପାଣି ଆଡ଼୍ କରିବା। ଦେଖନ୍ତୁ, ମୁଗ ଡାଲି ଆହୁରି ସିଝିବ। ପୁଣି ଏହାକୁ ଘୋଡ଼ାଇ କିଛି ସମୟ ସିଝାଇ ନେବା। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. ମୁଗ ଡାଲି ଅଧା ସିଝିଗଲାଣି। ବର୍ତ୍ତମାନ ଆଗରୁ ଭିଜାଇ ରଖିଥିବା ଚାଉଳକୁ ପକାଇଦେବା। ଚାଉଳ ଆଉ ଡାଲିକୁ ଭଲ ଭାବରେ ମିଶାଇଦେବା। ଖେଚିଡ଼ିରେ ବାସୁମତୀ ଚାଉଳ କିମ୍ବା ଗୋବିନ୍ଦ ଭୋଗ ଚାଉଳ ବ୍ୟବହାର କଲେ ଖେଚିଡ଼ି ମନ୍ଦିର ଖେଚିଡ଼ି ପରି ସ୍ୱାଦ ଓ ବାସ୍ନା ହୋଇଥାଏ। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ କରି ଭଲ ଭାବରେ ଚାଉଳ ଆଉ ଡାଲି ମିଶ୍ରଣକୁ ଫୁଟାଇବା। ଖେଚିଡ଼ି ଗାଢ଼ା ହେଇ ଆସିଲାଣି। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। 2 କପ୍ ଗରମ ପାଣି ମୁଁ ମିଶାଇ ଦେଇଛି। ସ୍ଲୋ ଫ୍ଲେମ୍ କରିନେବା। 2 ଇଞ୍ଚ ଅଦାକୁ ଗ୍ରେଟ୍ କରି ପକାଇଦେବା। ଖେଚିଡ଼ି ସହିତ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ସ୍କ୍ରିନ୍ରେ ଧଳା ଧଳା ଚାଉଳ ଦେଖାଯାଉଛି। ଚାଉଳ ପୁରା ନରମ ହେଇ ଡାଲି ସହିତ ମିଶି ହଳଦିଆ ଦେଖାଯିବ। ଡାଲି ସହିତ ଚାଉଳକୁ ଭଲ ଭାବରେ ମିଶାଇ ସିଝିବା ପାଇଁ ଘୋଡ଼ାଇ ଦେବା। ଖେଚିଡ଼ିକୁ କଭର କରି ସ୍ଲୋ ଫ୍ଲେମ୍ରେ କୁକ୍ କରିବା। ବାରମ୍ବାର ଖେଚିଡ଼ିକୁ ମଝିରେ ମଝିରେ ଲିଡ୍ ବାହାର କରି ଗୋଳାଇବା, ନହେଲେ ଖେଚିଡ଼ି ଡେକ୍ଚିର ତଳେ ଲାଗି ପୋଡ଼ିଯିବାର ସମ୍ଭାବନା ଥାଏ। ଖେଚିଡ଼ି ପୁରା ହେଇ ଆସିଲାଣି। 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର ପକାଇ ଭଲ ଭାବରେ ମିଶାଇଦେବା। ଜିରା ପାଉଡ଼ର ଭଲ ଭାବରେ ଖେଚିଡ଼ିରେ ମିଶି ଗୋଳାଇ ହେଇଯିବା ପାଇଁ କିଛି ସମୟ ଫୁଟାଇବା। ଖେଚିଡ଼ି ଗାଢ଼ା ହେଇ ଆସିଲାଣି। 1 ଟେବୁଲ୍ ସ୍ପୁନ୍ ଘିଅ ପକାଇ ମିଶାଇଦେବା। ଖେଚିଡ଼ି ସହିତ ଚାଉଳ ଭଲ ଭାବରେ ସିଝି ମିକ୍ସ ହେଇଗଲାଣି। ଗାଢ଼ା ମଧ୍ୟ ହେଇ ଆସିଲାଣି। ଧନିଆ ପତ୍ର ଗୋଟେ ବିଡ଼ା ଚପ୍ କରି ରଖିଥିଲି। କଟା ଧନିଆ ପତ୍ର ପକାଇଦେବା। ଢେର ସାରା ଧନିଆ ପତ୍ର ପକାଇଲେ ଖେଚିଡ଼ି ଭଲ ଲାଗିଥାଏ। ଧନିଆ ପତ୍ର ପକାଇ ଭଲ ଭାବରେ ମିଶାଇଦେବା। ଗ୍ୟାସ୍ ଅଫ୍ କରିଦେବା। ଖେଚିଡ଼ିର କଲର୍ ଆଉ ବାସ୍ନା ପାଇଁ ଦୁଇ ପ୍ରକାରର ଛୁଙ୍କ ବନାଇ ପକାଇବା। ତଡ଼କା ପ୍ୟାନ୍ରେ 1 ଟେବୁଲ୍ ସ୍ପୁନ୍ ଘିଅ ପକାଇ 1 ଟି ସ୍ପୁନ୍ କାଶ୍ମୀର ଚିଲି ପାଉଡ଼ର ପକାଇ ମିଶାଇ ଖେଚିଡ଼ି ଉପରେ ପକାଇ ଭଲ ଭାବରେ ମିଶାଇବା। ଦେଖନ୍ତୁ, କଲର୍ କେତେ ବଢ଼ିଆ ଦେଖାଯାଉଛି। ଏହି ମିଶ୍ରଣକୁ ମିଶାଇଦେବା। ପୁଣି ଆଉ ଗୋଟେ ଛୁଙ୍କ ପ୍ରସ୍ତୁତ କରିବା। ପୁଣି ତଡ଼କା ପ୍ୟାନ୍ରେ 1 ଟେବୁଲ୍ ସ୍ପୁନ୍ ଘିଅ ପକାଇ 1.5 ଟେବୁଲ୍ ସ୍ପୁନ୍ ଜିରା ପକାଇଦେବା। ଜିରା ଭଲ ଭାବରେ ଫୁଟି ଆସିଲେ ବନାଇଥିବା ଖେଚିଡ଼ି ଉପରେ ପକାଇଦେବା। ଏହି ଦୁଇଟି ଯାକ ଛୁଙ୍କରେ ଘର ମହକି ଉଠିଲାଣି। ଘର ମନ୍ଦିର ପରି ମନେ ହେଲାଣି। କାଶ୍ମୀର ଚିଲି ପାଉଡ଼ର ଛୁଙ୍କ ଦେଲାବେଳେ ଆପଣ ଲାଲ ଲଙ୍କା ପାଉଡ଼ର ମଧ୍ୟ ମିଶାଇ ପାରିବେ। ଜିରା ଛୁଙ୍କ ଦେଲାବେଳେ କଞ୍ଚା ଲଙ୍କା ମଧ୍ୟ ଛୋଟ ଛୋଟ କରି କାଟି ପକାଇ ପାରିବେ। ଭଲ ଭାବରେ ତଳ ଉପର କରି ଖେଚଡ଼ିକୁ ମିଶାଇ ନେବା। ପ୍ରସ୍ତୁତ ହୋଇଗଲା ମନ୍ଦିର ପରି ସ୍ୱାଦିଷ୍ଟ ମୁଗ ଡାଲି ଚାଉଳ ଖେଚିଡ଼ି। ଖେଚିଡ଼ି ସର୍ଭ କରିବା। ଖେଚିଡ଼ି ସହ ପରିବା ସହିତ ପୋଇପତ୍ର ମିଶା ଘାଣ୍ଟ ଓ କ୍ଷୀରି ସର୍ଭ କରିଛି। ପୋଇପତ୍ର ପରିବା ଘାଣ୍ଟ ଓ କ୍ଷୀରି ଆଗରୁ ମୁଁ ତାର ଭିଡ଼ିଓ ପୋଷ୍ଟ କରିସାରିଛି। ଡେସ୍କ୍ରିପସନ୍ ବକ୍ସରେ ତାହାର ଲିଙ୍କ ଦେଖିପାରିବେ। ମୋର ଭିଡ଼ିଓ ପୁରା ଦେଖୁଥିବାରୁ ସମସ୍ତଙ୍କୁ ମୋର ଧନ୍ୟବାଦ।